Jay Jagannath. Green House Change Your Life ତରଫରୁ ସମସ୍ତଙ୍କୁ ନମସ୍କାର। ମୁଁ ସବୁବେଳେ ୟୁଟ୍ୟୁବ୍ ଚ୍ୟାନେଲରେ ସକାଳ 8ଟାରେ ସର୍ଚ୍ଚ କରନ୍ତୁ Green House Change Your Life। ଭୁଲି ଯାଆନ୍ତୁ ସବୁ ସେଇ ପୂର୍ବ ବାଦ ବିବାଦ, ପୂର୍ବ ଅଭିମାନ। ଆରମ୍ଭ କରନ୍ତୁ ନୂଆ ଲାଇଫ୍, ନୂଆ ଷ୍ଟୋରି। ଏମିତି ଜଣେ ବ୍ୟକ୍ତି, କନ୍ନଡ଼ ହିରୋ, ରାତି ରାତି ବନି ଯାଇଥିଲେ। ଖାଲି କନ୍ନଡ଼ ନୁହଁ, ତାମିଲ, ତେଲୁଗୁ, ମାଲାୟାଲମ ଆଉ ହିନ୍ଦୀ ସବୁଠି ସୁପରଷ୍ଟାର। ଲକ୍ଷ ଲକ୍ଷ ଫ୍ୟାନ୍ ରାତି ରାତି ହୋଇଯାଇଥିଲେ। ରାତି ରାତି ସବୁ ଲୋକଙ୍କର ହୃଦୟ ଭିତରେ ରହିଯାଇଥିଲେ। ସିଏ ଆଉ କେହି ନୁହଁ, KGF chapter 1ର ହିରୋ ରକି ଭାଇ। ଆଜି ବି ସେଇ KGFର ଡାଇଲଗ ସମସ୍ତଙ୍କର ମନ ଭିତରେ ଅଛି। किसी को मारेंगा तो पुलिस ढूंढेगा, पुलिस की मारेंगा तो तुम्हारा जैसा डन ढूंढेगा। कौन दरकार, दुनिया दरकार। ଏ ଡାଇଲଗ ସମସ୍ତଙ୍କ ହୃଦୟ ଭିତରେ ଆଜି ବି ରହିଛି। ରକି ଭାଇ, ଡାକ ନାଁ ୟଶ, ଭଲ ନାଁ ନବୀନ କୁମାର ଗୌଡ଼, ବାପା ନାଁ ଅରୁଣ କୁମାର। ବାପା ଜଣେ ବସ୍ ଡ୍ରାଇଭର। ଗୋଟେ ଟ୍ରାନ୍ସପୋର୍ଟରେ ତାଙ୍କ ବାପା ବସ୍ ଡ୍ରାଇଭର ଭାବରେ କାମ କରନ୍ତି। ମା ପୁଷ୍ପା ହାଉସ୍ ମେକର। ପିଲାଦିନ ବହୁତ ଥିଲା ତାଙ୍କର ଆକ୍ଟିଂରେ ରୁଚି। 2004 ମସିହାରେ ଟେଲି ସିରିଏଲରେ ପାଦ ଥାପିଥିଲେ ୟଶ। ନନ୍ଦ ଗୋକୁଲ ସିରିଏଲ ନାମରେ ସେ ଆରମ୍ଭ କରିଥିଲେ ତାଙ୍କର ଆକ୍ଟିଂ କ୍ୟାରିୟର। ଧୀରେ ଧୀରେ ପରିଶ୍ରମ କରି କିଛି ଲିଡ୍ ରୋଲରେ ପାଦ ଥାପିଥିଲେ। ତାପରେ 2013 ମସିହାରୁ ତାଙ୍କର ଫିଲ୍ମ ହିରୋ ଜଗତର ଆରମ୍ଭ ହୋଇଥିଲା। କମର୍ସିଆଲ ଫିଲ୍ମ 2013ରୁ 2016 ପର୍ଯ୍ୟନ୍ତ କିଛି କମର୍ସିଆଲ ଫିଲ୍ମ କରିଥିଲେ। ତା ଭିତରେ ହିଟ୍ ହେଇଥିଲା ମିଷ୍ଟର ଆଣ୍ଡ ମିଷ୍ଟର ରାମଚାରୀ, ଗୁଗଲି ପରି ହିଟ୍ ଫିଲ୍ମ। 2018 ମସିହାରେ KGF chapter 1 ଆସିଲା, ଯେଉଁଟାକି ତାଙ୍କର ରାତି ରାତି ସୁପରଷ୍ଟାର କରିଦେଲା। ଫିଲ୍ମଟି ସବୁ ଭାଷାରେ ରିଲିଜ ହୋଇଥିଲା। ସବୁଠୁ ବଡ଼ କଥା, ୟଶ ଖାଲି ହିରୋ ନଥିଲେ, ଦିଲ ଭିତରେ ଭଲ ଥିଲେ। କାହିଁକି ନା KGFରେ ଯାହାକୁ ଭିଲିଆନ ରୋଲ ଦେଇଥିଲେ, ସିଏ ହେଉଛି ତାଙ୍କର ନିଜର ପ୍ରକୃତ ବଡିଗାର୍ଡ। ଆକ୍ଟିଂ କ'ଣ ଜାଣିନଥିଲେ, KGF ତାଙ୍କୁ ଆକ୍ଟିଂ ଶିଖାଇଥିଲେ। ତାପରେ ସେ ଭିଲିଆନରେ ବହୁତ ସକ୍ସେସ୍ ପାଇଥିଲେ, ବହୁତ ଫିଲ୍ମ ଆୱାର୍ଡ ପାଇଛନ୍ତି। 2016 ମସିହାରେ ରାଧିକା ପଣ୍ଡିତକୁ ମ୍ୟାରେଜ କରିଛନ୍ତି, ତାଙ୍କର ସଂସାର ଆରମ୍ଭ କରିଛନ୍ତି। ୟଶ ସକ୍ସେସର 5 ଟିପ୍ସ ଏ ପବ୍ଲିକ କହିଛନ୍ତି, ଲୋକମାନଙ୍କୁ କହିଛନ୍ତି ତାଙ୍କର ସଫଳତାର କାହାଣୀ। ମୁଁ କେଉଁ ଟିପ୍ସକୁ ନେଇ ସଫଳତା ପାଇଲି। 5 ଫାଷ୍ଟ ଟିପ୍ସ, ଆପଣ ପଇସା ଇନକମ୍ କରନ୍ତୁ, ବନ୍ଧୁ ବାନ୍ଧିବା ପାଇଁ ଏ ଦୁନିଆ ଲୋକ ରେଡ଼ି ହେଇକି ଅଛନ୍ତି। ଆପଣ ପଇସା ଇନକମ୍ କରନ୍ତୁ, ବନ୍ଧୁ ବାନ୍ଧିବା ପାଇଁ ଦୁନିଆ ଲୋକ ରେଡ଼ି ହେଇ ଅଛନ୍ତି। ଏକଥା ୟଶ କହିଥିଲେ। ସେକେଣ୍ଡ ଟିପ୍ସ, ମୁଁ ଜଣେ ମଧ୍ୟମ ପରିବାରର, ମୋ ବାପା ହେଉଛନ୍ତି ବସ୍ ଡ୍ରାଇଭର। ସଫଳତା ପାଇଁ ପଇସା ଦରକାର ନୁହଁ, ସଫଳତା ପାଇଁ ପରିଶ୍ରମ ଦରକାର। ପରିଶ୍ରମ ଆଉ କାହାର ନୁହଁ, ସେ ପରିଶ୍ରମ ହେଉଛି ନିଜର ପରିଶ୍ରମ। ନିଜର ସଂଘର୍ଷ ଦ୍ୱାରା ତୁମେ ସଫଳତା ପାଇପାରିବ। Third tips is very important. କଥା କମ୍ କୁହ, କାମ ଅଧିକ କର, କାହିଁକିନା ଏ ଦୁନିଆ କମ୍ ଶୁଣେ, ଅଧିକ କୁହେ। ଫୋର୍ଥ ଟିପ୍ସ, ଖାଲି ପକ୍ଷୀ ହେଇଗଲେ ଆକାଶରେ ଉଡ଼ିପାରିବ ନାହିଁ। ଆକାଶରେ ଉଡ଼ିବା ପାଇଁ ତମର ସାହସ ଦରକାର, ତମର ଜିଲ୍ ଦରକାର। 5 tips is very important. ତମେ ଆଗକୁ ଯିବା ପାଇଁ କାହାକୁ କେତେବେଳେ ଖରାପ କରନି, କାହିଁକିନା ତମେ ଯଦି ନିଜେ ହେଇଯିବ ଖରାପ, ତାହେଲେ ତମ ଜୀବନରେ ଗଙ୍ଗା ହେଇଯିବ ନାଳ। ଯଦି ଗଙ୍ଗା ହେଇଯିବ ନାଳ, ତାହେଲେ ତମର କ'ଣ କରିବ ରୁଦ୍ରାକ୍ଷ ମାଳ। ଏଇ 5 ଟିପ୍ସ ସମସ୍ତଙ୍କ ଜୀବନରେ କିଛି ନା କିଛି ଉପକାର ଆଣିବ। ଯଦି ତମେ ୟେସ୍କୁ ବେଶୀ ଭଲ ପାଉଥାଅ, ୟେସ୍ର ତମର ଫ୍ୟାନ୍, ତାହେଲେ 5 ଟିପ୍ସକୁ ନିଶ୍ଚୟ ତମେ ବ୍ୟବହାର କରନ୍ତୁ। ଦିନେ ନା ଦିନେ ସଫଳତାର ଉପରକୁ ଯିବ। ଜୟ ଜଗନ୍ନାଥ। କାଲି ସକାଳ 8ଟାରେ ଦେଖାହବ ସେଇ କ୍ରିକେଟର, ଇଣ୍ଡିଆ ଜଗତର କ୍ୟାପ୍ଟେନ୍ ବିରାଟ କୋହଲି କି ଅପେକ୍ଷା କରିଥିବେ ସକାଳ 8ଟାରେ ୟୁଟ୍ୟୁବ୍ ଚ୍ୟାନେଲରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।